ଶିକ୍ଷକତାରୁ ଅବସର ନେବା ପରେ ନିଜ ବାଡ଼ିରେ ଅଙ୍ଗୁର, ଆପେଲ ସହ ବିଭିନ୍ନ ଔଷଧୀୟ ବୃକ୍ଷ ଲଗାଇଛନ୍ତି ପୂର୍ଣ୍ଣଚନ୍ଦ୍ର। ସ୍କୁଲ ସମୟରେ ପାଠ ପଢ଼ୁଥିବା ବେଳେ ତାଙ୍କ ସାର୍ ତାଙ୍କୁ ଗଛ ଲଗାଇବା ପାଇଁ କହୁଥିଲେ, ଆଉ ସେବେଠାରୁ ଗଛ ଲଗାଇ ଚାଲିଛନ୍ତି ପୂର୍ଣ୍ଣଚନ୍ଦ୍ର। ଶିକ୍ଷକ ସମୟରେ କୋରାପୁଟ ଜିଲ୍ଲାରେ ଥିବାବେଳେ ସେଠାରେ ବିଭିନ୍ନ କିସମର ଗଛ ଦେଖି ତାଙ୍କ ବାଡ଼ିରେ ଲଗାଇଥିଲେ। ସେ ଅନେକ ସ୍କୁଲରେ ଚାକିରି କରିଥିବା ସମୟରେ ପିଲାଙ୍କୁ ଗଛ ଲଗାଇବା ପାଇଁ କହୁଥିବା ବେଳେ ନିଜ ଦରମା ଟଙ୍କାରେ ବିଭିନ୍ନ ଚାରା ଗଛ କିଣି ସ୍କୁଲରେ ଲଗାଉଥିଲେ। ଅବସର ନେବା ପରେ ନିଜ ବାଡ଼ିରେ ବିଭିନ୍ନ ଗଛ ଲଗାଇ ଏବେ ଚର୍ଚ୍ଚାରେ ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ। ଭଦ୍ରକ ସହରସ୍ଥିତ ଟ୍ରେଜେରୀ କଲୋନୀର ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ବୟସ 65 ହେଲାଣି। ଗଛ ଲଗାଇବା ତାଙ୍କର ନିଶା। ନିଜ ବାଡ଼ିରେ ଲଗାଇଛନ୍ତି ଭଳିକି ଭଳି ଗଛ। ଛାତ ଉପରେ ଓହଳିଥିବା ଏହି ଅଙ୍ଗୁର ଗଛକୁ ଦେଖନ୍ତୁ, କେମିତି ପେନ୍ଥା ପେନ୍ଥା ହୋଇ ଓହଳି ରହିଛି ଅଙ୍ଗୁର। ତା ସାଙ୍ଗକୁ ଆପଲ, ପିମ୍ପଳି, ଅଳେଇଚ, ଲବଙ୍ଗ, ଗୁଜୁରାତି, ହଳଦୀ, ଚନ୍ଦନ, ନାଗଚମ୍ପା, ନଡ଼ିଆ କଦଳୀ, ଡାଲଚିନି, ତେଜପତ୍ର ସହ ଅନେକ କିସମର ଗଛ ଲଗାଇଛନ୍ତି ସେ। ଏହିସବୁ ଗଛ ଲଗାଇ ତାଙ୍କ ଆତ୍ମାକୁ ଶାନ୍ତି ମିଳେ ବୋଲି ସେ କୁହନ୍ତି। ତେବେ ସବୁବେଳେ ଗଛ ଲଗାଇବାକୁ ଭଲ ପାଉଥିବା ବେଳେ ଗଛରେ ପାଣି ଦେବା ସହ ଯତ୍ନ ନେଇଥାନ୍ତି। ଏହି କାମରେ ତାଙ୍କୁ ତାଙ୍କ ଧର୍ମ ପତ୍ନୀ ମଧ୍ୟ ସାହାଯ୍ୟ କରନ୍ତି। ଆଉ ସ୍ୱାମୀଙ୍କର ଏଭଳି ଗଛ ଲଗାଇବାକୁ ଦେଖି ବେଶ୍ ଖୁସି ହୁଅନ୍ତି ବୋଲି କହିଛନ୍ତି ପୂର୍ଣ୍ଣଚନ୍ଦ୍ରଙ୍କ ପତ୍ନୀ।
ଆଉ ସ୍କୁଲ ଗୁଡ଼ିକରେ ଅମୃତଭଣ୍ଡା ଆଉ ତା ସହିତ ଆପଣଙ୍କର ବଉଳ ଗଛ ଏସବୁ ଲଗେଇ ଶସ୍ୟ ଶ୍ୟାମଳ କରେଇଛି। ଆମ ଛୁଆଟି ବେଳେ ମଧ୍ୟ ମୋ ସ୍କୁଲରେ ମୁଁ କରୁଥିଲି। ମୋତେ ସାର୍ମାନେ ଶିଖାଉଥିଲେ, ମୋତେ ନୁହେଁ, ଆମ ପିଲାମାନଙ୍କୁ ଶିଖାଉଥିଲେ। କାହିଁକି ନା ଗଛକୁ ମୁଁ ବେଶୀ ଭଲ ପାଏ ତା'ର ସବୁଜିମା ପାଇଁ। ସିଏ ଫୁଲ ଦିଏ, ଫଳ ଦିଏ ଏବଂ ପତ୍ର, ତୁଳସୀ ଗଛ ମଧ୍ୟ ପତ୍ର ଦିଏ। ଗଛ କେବେ ନିଏ ନାହିଁ, ସବୁବେଳେ ଦିଏ। ଦେବତାମାନେ ସବୁବେଳେ ଦିଅନ୍ତି, କେବେ ମଣିଷଠାରୁ ନିଅନ୍ତି ନାହିଁ।
ସେ ଗଛକୁ ବହୁତ ଭଲ ପାଆନ୍ତି, ସବୁ ପ୍ରକାର ଗଛକୁ। ଯେଉଁଠି ଯେଉଁ ଗଛ ମିଳେ, ଖୋଜି ଖୋଜିକି ଆଣିକି ସେ ବାଡ଼ିରେ ଲଗେଇବେ। ଏମିତି ଲଗେଇଲେଣି ଯେ ବାଡ଼ି ପୁରା ଛାଇ ବି ହେଇଗଲାଣି। ହଁ, ସବୁ ରକମର ତ ଗଛ ଲଗେଇଛନ୍ତି, ଅସମ୍ଭବକୁ ସମ୍ଭବ କରିପାରିଛନ୍ତି। ଆଉ ସମୟ ସକାଳେ ଦେଇଥାନ୍ତି, 2-3 ଘଣ୍ଟା ଦେଇଥାନ୍ତି ସକାଳେ, ଉପରଓଳି ବି ସେମିତି 2 ଘଣ୍ଟା ଖଣ୍ଡେ ଦେଇଥାନ୍ତି।
ପ୍ରକୃତି ଓ ସବୁଜିମାକୁ ଭଲ ପାଉଥିବା ପୂର୍ଣ୍ଣଚନ୍ଦ୍ର ନିଜ ବାଡ଼ିରୁ ନଡ଼ିଆ ଗଛ ନେଇ ମନ୍ଦିରମାନଙ୍କୁ ଯାଇ ଗଛ ଲଗାଇଥାନ୍ତି। ଯଦି କେହି କଲୋନୀର ଲୋକମାନେ ଫୁଲ ତୋଳିବା ପାଇଁ ପୂର୍ଣ୍ଣଚନ୍ଦ୍ରଙ୍କ ଘରକୁ ଆସନ୍ତି, ତେବେ ପଡ଼ୋଶୀଙ୍କ ଘରକୁ ଯାଇ ମଧ୍ୟ ଫୁଲ ଗଛ ଲଗାଇଥାନ୍ତି ପୂର୍ଣ୍ଣଚନ୍ଦ୍ର। ପୂର୍ଣ୍ଣଚନ୍ଦ୍ରଙ୍କ ଏଭଳି ଗଛ ଲଗାଇବା ଦେଖି ପଡ଼ୋଶୀମାନେ ବି ବେଶ୍ ଖୁସି ହୁଅନ୍ତି। ଏହି କଲୋନୀ ଦେଇ ଯେଉଁମାନେ ଯାଆନ୍ତି, ସେମାନେ ତ୍ରିପାଠୀଙ୍କ ଘରକୁ ଦେଖି ବେଶ୍ ଖୁସି ହୁଅନ୍ତି। ପୂର୍ଣ୍ଣଚନ୍ଦ୍ର ଶିକ୍ଷକତା ଜୀବନରେ ଅନେକ ଜାଗାରେ ଭଲ କାର୍ଯ୍ୟ କରି ଏବଂ ଗଛ ଲଗାଇ ଅନେକ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଛନ୍ତି। ତେବେ ପୂର୍ଣ୍ଣଚନ୍ଦ୍ରଙ୍କ ଏଭଳି ଗଛ ପ୍ରତି ଭଲ ପାଇବା ଦେଖି ତାଙ୍କ ଝିଅ ମଧ୍ୟ ଢେର ଖୁସି।
ମଉସା ବହୁତ ଗଛ ଲଗାନ୍ତି, ବହୁତ ଖୁସି ଲାଗେ ଗଛ ଲଗାନ୍ତି। ଆଉ ସବୁବେଳେ 24 ଘଣ୍ଟା ମାନେ ସେ ଗଛ ଭିତରେ ହିଁ ଲାଗିଥାନ୍ତି, ଖାଇବା ପିଇବା ଭୁଲିଯାଆନ୍ତି। ଯେତେବେଳେ ଦେଖିବି ମଉସା ବାଡ଼ିରେ ଥିବେ, ଗଛ ଯେକୌଣସି ଟିକିମିକି ଗଛ ହଉ ସେ ଲଗେଇବେ। ଆଉ ମୁଁ ସବୁବେଳେ କୁହେ, ମଉସା, ଆଉ କ'ଣ ଗଛ ଲଗାଉଛ ନା? ହଁ, ମୋତେ ବି କୁହନ୍ତି, ତୁ ଘରକୁ ଗଲେ ମୋ ପାଇଁ ଗଛ ଆଣିବୁ। ଆଉ ବହୁତ ଭଲ ପାଏ ମୁଁ, ଭଲ ଲାଗେ ଗଛ ଲଗାନ୍ତି ବୋଲି ମୋତେ ବହୁତ ଖୁସି ଲାଗେ ମଉସା ପାଇଁ। ବହୁତ ପାରିଶ୍ରମିକ ମଉସା।
ଔଷଧ ଗଛ, ସେ ପରିବେଶ ପ୍ରାକୃତିକ ମଣିଷ, ପରିବେଶ ପ୍ରତି ସେମାନେ ବହୁତ ସଚେତନ ରୁହନ୍ତି। ସେ ଗଛ ଲଗାଇବା ପାଇଁ ଭଲ ପାଆନ୍ତି, କାରଣ ସେ କହନ୍ତି ଯେ ଗଛ ଲଗାଇବା ଦ୍ୱାରା ପ୍ରକୃତି ଅତ୍ୟନ୍ତ ଶୁଦ୍ଧ ଏବଂ ନିରାମୟ ରହିବ। ଏବଂ ସେ ବିଭିନ୍ନ ପ୍ରକାର ଔଷଧ ଜାତୀୟ ଜିନିଷ ଲଗାନ୍ତି, ଯେହେତୁ ମାନେ ସମାଜକୁ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ବି ଦିଅନ୍ତି।
ତେବେ ବେକାର ଯୁବକ ଯୁବତୀମାନେ ଏଣେତେଣେ ନ ବୁଲି ନିଜ ବାଡ଼ିରେ ଗଛ ଲଗାଇବା ସହ ରୋଜଗାରକ୍ଷମ ହୋଇପାରିବେ। ଏଥିପାଇଁ ସମସ୍ତଙ୍କୁ ଗଛ ଲଗାଇବାକୁ ନିବେଦନ କରିଛନ୍ତି ପୂର୍ଣ୍ଣଚନ୍ଦ୍ର। ଭଦ୍ରକରୁ ବିଜୟ କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।